ହୀରାକୁଦ ନଦୀ ବନ୍ଧର ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାରରେ ଜଳସ୍ତର ବଢ଼ି ଚାଲିଥିବା ବେଳେ ଏହାର ପଛୁଆ ପାଣିରେ ବରଗଡ଼ ଜିଲ୍ଲାର 160 ଗାଁ ଜଳମଗ୍ନ। ଏ ରିପୋର୍ଟରେ ଦେଖିବା କେମିତି ବରଗଡ଼ରେ ପ୍ରଳୟ ଆଣିଛି ନଦୀର ପଛୁଆ ପାଣି। ହୀରାକୁଦ ଡ୍ୟାମ୍ କାହା ପାଇଁ ବିଦ୍ୟୁତର ଉତ୍ସ ତ ଆଉ କାହା ପାଇଁ ଜଳସେଚନର ସ୍ରୋତ। ଆଉ କିଏ କିଏ କୁହନ୍ତି ଓଡ଼ିଶାକୁ ବନ୍ୟା ଦାଉରୁ ବଞ୍ଚାଉଥିବା ନଦୀବନ୍ଧ। ହେଲେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଲୋକଙ୍କ ପାଇଁ କ'ଣ ନିଜେ ଦେଖିନିଅନ୍ତୁ। ଗାଁ ଦାଣ୍ଡରେ 6ରୁ 10 ଫୁଟ ଯାଏଁ ପାଣି, ଆଉ ନଦୀ ଗର୍ଭରେ ଚାଲିଲା ଭଳି ଚାଲିଛି ଡଙ୍ଗା। ଗାଁକୁ ଘାଇ ଭାଙ୍ଗି କୌଣସି ନଦୀର ପାଣି ପଶି ଆସିନି, ବରଂ ଏମାନଙ୍କ ପାଇଁ ଅଭିଶାପ ପାଲଟିଛି ହୀରାକୁଦ ନଦୀବନ୍ଧ। ହୀରାକୁଦର ପଛୁଆ ପାଣି ଯେଉଁଭଳି ସ୍ଥିତି ସୃଷ୍ଟି କରିପାରେ, ଇଏ ହେଉଛି ତାର ବଡ଼ ପ୍ରମାଣ।
ମୁଁ କ୍ୟାମେରା ପର୍ସନକୁ କହିବି, ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ରିଲିଫ କରାଯାଉଛି। ଆପଣଙ୍କୁ ସିଧାସଳଖ ଏହି ଚିତ୍ର ଦେଖିବାକୁ ଚାହିଁବି, କେମିତି ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ରିଲିଫ କରାଯାଉଛି। ଏପର୍ଯ୍ୟନ୍ତ ଚିକଲି ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଫସି ରହିଛନ୍ତି। ତ ନିଶ୍ଚିତ ଭାବେ ପ୍ରଶାସନ ତରଫରୁ ରିଲିଫ କରାଯାଉଛି, କିନ୍ତୁ ଆମେ ଯାହା ଜିରୋ ଗ୍ରାଉଣ୍ଡରୁ ଯାହା ପରଖିଥିଲୁ, ଏପର୍ଯ୍ୟନ୍ତ ତାଙ୍କୁ ରିଲିଫ କରାନେଇଛି। ତ 200 ପରିବାର ଏବେ ବି ସେଇ ଜାଗାରେ ଜଳବନ୍ଦୀ ଅବସ୍ଥାରେ ରହିଅଛନ୍ତି। ତ
ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ି କୂଳ ମାଡ଼ି ଚାଲିଲା, ଯାହାଫଳରେ ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର ଚିଖିଲି, ଅନ୍ତରାଡ଼ି, ବେନିଆପାଲି, ଘୁଘୁରାପାଲି ଗାଁ ଏବେ ସମ୍ପୂର୍ଣ୍ଣ ଜଳବନ୍ଦୀ। ଯାହାର ପକ୍କା ଘର ସେମାନେ ଛାତ ଉପରେ, ଆଉ ଯାହାର କଚ୍ଚା ଘର ତାଙ୍କ ଠିକଣା ସରକାରୀ ଆଶ୍ରୟସ୍ଥଳ। ଅତି ଦୟନୀୟ ଅବସ୍ଥାରେ ଦିନ କଟୁଛି।
ଅମ୍ବାଭୋନା ବ୍ଲକର ଯେଉଁ ଚିକଲି ଗ୍ରାମ ଅଛି, ଚିକଲି ଗ୍ରାମ ସମେତ 5ଟି ଗାଁ ବନ୍ୟା ପାଣି ଜଳରେ ଜଳମଗ୍ନ ହେଇଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଆମେ ଅଛୁ ଅନ୍ତରାଡ଼ି ଗାଁରେ, ସେଠି ରିଲିଫ କରାଯାଉଛି ଲୋକଙ୍କୁ ଡଙ୍ଗା ସାହାଯ୍ୟରେ। ଗୋଟେ ହିଁ ମାଧ୍ୟମରେ ହେଉଛି ଡଙ୍ଗା, ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ରିଲିଫ କେନ୍ଦ୍ରକୁ ନିଆଯାଉଛି।
ଅବସ୍ଥା ତ ଖରାପ ଅଛି, ବୁଝିଲେ କି ନି? ଧାନ ଧରିକିରି ତାମାନେ ଚାଷବାସ ନୁ ତାମାନେ ଅଦା ହେଲା, ମିର୍ଚା ହେଲା, ବାଇଗଣ ହେଲା, ବହୁତ କ୍ଷତି ତାମାନେ ଲୋକ ପରିସ୍ଥିତିରେ ପଡ଼ିକିରି ତାମାନେ ଅସୁବିଧା ସମ୍ମୁଖୀନ ଅଛନ୍।
ଯେଉଁ କଲମା ବ୍ରିଜ୍, ଯେଉଁ ବ୍ରିଜ୍ ଛାଡ଼ି ଦେଇଛି ପାଣିଟା ଛତିଶଗଡ଼ର, ସେଥିପାଇଁ ପରିସ୍ଥିତି ପୁରା ଚିଖିଲି ସମେତ ଆମର ଅନ୍ତରାଡ଼ି ଗ୍ରାମରେ ବହୁତ ପରିସ୍ଥିତି ସଙ୍ଗୀନ ଅବସ୍ଥାରେ ଅଛି ଏବଂ ପ୍ରଶାସନ ତରଫରୁ ଆସିକି ଖାଲି କହିକିରି ଚାଲି ଯାଉଛନ୍ତି, ଆଉ କେହି କିଛି କରୁନାହାନ୍ତି।
ଏବେ ବି ଜଳବନ୍ଦୀ ଅବସ୍ଥାରେ କେତେ ଜଣ ଅଛନ୍ତି ଏ ଭିତରେ?
165 ପରିବାର ଅଛନ୍ତି ଆଜ୍ଞା। 165 ପରିବାର ପୁରାପୁରି ତାଙ୍କର ବାସ ପୁରା ସରିଗଲାଣି, ପୁରା ମାଟି କାନ୍ଥ ପୁରା ଭୁଷୁଡ଼ି ପଡ଼ିଲାଣି ଏବଂ ପକ୍କା କାନ୍ଥ ଗୁଡ଼ିକ ଭୁଷୁଡ଼ିବା ଅବସ୍ଥାରେ ଅଛି।
ଯେଉଁଠି ମଣିଷ ବଞ୍ଚିବା ପାଇଁ ସଂଘର୍ଷ କରୁଛି, ସେଠି ଚାଷ ଜମି କଥା ପଚାରେ କିଏ? ହୀରାକୁଦ ଜଳଭଣ୍ଡାରର ପଛୁଆ ପାଣିରେ ସଲିଳ ସମାଧି ନେଇସାରିଛି ହେକ୍ଟର ହେକ୍ଟର ଚାଷ ଜମି। ଚାରୋଟି ଗାଁର ପ୍ରାୟ 2000 ଲୋକଙ୍କ ଠିକଣା ଏବେ ଏହି ଆଶ୍ରୟସ୍ଥଳୀ।
ଧାନ, ଚଉଲ, ମୁଗ, ବିରି ଯାହା ଥିଲା ସବୁ ଭିଜିଗଲା। ଆଉ ଆମେ ଯେନ୍ଟା ପହଞ୍ଚିଲା ଖାଉଛୁଁ, ନହେଲା କଲେ କଲେ ଅଛୁଁ, ଉପର ପରସ୍ଥି ଅଛୁଁ, ଛତ ଉପରକେ ପଳେଇଛୁଁ। ଆଉ ଆମର୍ ନିକେ ପହଞ୍ଚିଲେ ଖାଉଛୁଁ, ନା ପହଞ୍ଚିଲେ ହେନ୍ତେ ଅଛୁଁ। ରାନ୍ଧବାର୍ ବାଢ଼ବାର୍କେ ଆମର୍ ସୁବିଧା ନାନ।
ବନ୍ୟାସ୍ଥଳୀରେ ରହିକିରି ଆମେ କିଛି ଖାନା ଉନା ସୁବିଧା କରି କୁରାଇ ରଖୁଁ, ଭଲ ମଜା ରହିକିରି ଯାଇ ଆସିପାରମୁ। ଇନ ରହି ଯାଇ ବି ନାଇଁ ପାରବା, ଡଙ୍ଗା ନଲାଥି ନଉନ ଆମକୁ।
ଯେ ଛାତ ଉପରେ ଅଛୁ ଛୁଆ ପିଲା ଧରିକିରି, ଆମକୁ ସରକାର ସୁବିଧା କର ଖାଇବାର୍ ପିଇବା ଲାଗି ବୋଲି। ସବୁ ଘର ଦ୍ୱାର ନୁକସାନ ହେଇଯାଇଛେ ଆଉ ଚଉଲ ଶାଗ ସବୁ ନୁକସାନ ହେଇଯାଇଛେ।
ଏଇ ସମସ୍ତ ଗାଁର ଯେଉଁ ଲୋକମାନଙ୍କୁ ଆମେ ନିକଟସ୍ଥ ଆମର ଯେଉଁ ଫ୍ଲଡ୍ ସେଣ୍ଟର ଅଛି ଅନ୍ତରାଟରେ, ଆମର ସ୍କୁଲ ମାନଙ୍କରେ ତାଙ୍କ ରହିବା ପାଇଁ ବ୍ୟବସ୍ଥା କରିଛୁ। ହାରାହାରି 2000 ଲୋକକୁ ଆମେ ବିଭିନ୍ନ ଜାଗାରେ ତାଙ୍କୁ ଆଶ୍ରୟ ଦିଆଯାଇଛି ଏବଂ ତାଙ୍କ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା, ରିଲିଫ କୋଡ଼ ଅନୁସାରେ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ମଧ୍ୟ ବ୍ୟବସ୍ଥା କରାଯାଇଛି।
ବନ୍ୟା ଆଶ୍ରୟସ୍ଥଳୀରେ ଗଣ୍ଡିଏ ଖାଇ ଏବେ ଲୋକେ ଦିନ ଗଣୁଛନ୍ତି କେବେ ପାଣି କମିବ ଆଉ ସ୍ଥିତି ସ୍ୱାଭାବିକ ହେବ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।